ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଏକ ନୂଆ ଶୋ, ଯାହାର ନାଁ ହେଉଛି ପାୱାର ଟକ୍। ତେବେ ଆପଣମାନେ ଟିକେ ନାକୁ ଭାବୁଥିବେ, ଏମିତିଆ କ'ଣ ପାଇଁ ନାଁ ଦିଆହେଇଛି। ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଦର୍ଶକ ବନ୍ଧୁ, ଲାଇଫ୍ ଅଛି ମାନେ ପ୍ରୋବ୍ଲେମ୍ ଅଛି, ମାନେ ଜୀବନ ସହିତ ସମସ୍ୟା ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ବେଳେବେଳେ ସେ ସମସ୍ୟାରେ ଆମେ ଭାଙ୍ଗି ପଡ଼ୁ, ବିଚଳିତ ହେଇଯାଉ। କିନ୍ତୁ ସତରେ କ'ଣ ଯେତେବେଳେ ସମସ୍ୟାଟି ଆସେ, ସେତେବେଳେ ସିଏ ଆମକୁ ଖାଲି ଭାଙ୍ଗିବା ପାଇଁ ଆସିଥାଏ ନା ଆମକୁ କିଛି ଭଲ ଜିନିଷ ବା ଉଚିତ ଶିକ୍ଷା ଦେଇକି ଯାଇଥାଏ? ତେବେ ଏଇଠି ଆପଣମାନେ ଭାବୁଥିବେ ଯେ ପ୍ରୋବ୍ଲେମ୍ ଆସିଲେ ଆମେ ସମସ୍ତେ ସଲ୍ୟୁସନ୍ ଖୋଜୁ, କିନ୍ତୁ ଆମେ ସେଥିରୁ କ'ଣ ସତରେ କିଛି ପାଇଥାଉ? ନିଶ୍ଚୟ, ଯଦି ଆପଣ ଦେଖିବେ ତାହେଲେ ଜୀବନରେ ସବୁ ଜିନିଷରୁ ଆମେ କିଛି ନା କିଛି ଶିଖିବାକୁ ପାଇଥାଉ। ତ ମୋଟାମୋଟି ଭାବରେ କିପରି ଆପଣମାନେ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରିବେ, ଭାଙ୍ଗି ପଡ଼ିବେନି, ସବୁ ପ୍ରୋବ୍ଲେମରୁ ଓଭରକମ୍ କରିବେ, ହସ ଖୁସିରେ ସକାରାତ୍ମକ ଚିନ୍ତା ଧରିକି ଆପଣ ସବୁ ସମସ୍ୟାର ସମାଧାନ କିପରି କରିପାରିବେ, ସେଥିପାଇଁ ଆମର ଏଇ ଛୋଟିଆ ପ୍ରୟାସ ପାୱାର ଟକ୍। ପାୱାର ଟକ୍ରେ ଆପଣମାନଙ୍କୁ ସବୁବେଳେ ଦିଗ ଦେଖେଇବେ, ଆପଣଙ୍କ ଜୀବନର ସକାରାତ୍ମକ ଚିନ୍ତାକୁ ଆହୁରି ବଢ଼ାଇବା ପାଇଁ ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ମାନେ ଲାଇଫ୍ ସ୍କିଲ୍ କୋଚ୍ ଆଉ ପଜିଟିଭ୍ କାଉନସେଲର ରୁହିନା ପ୍ରିୟଦର୍ଶିନୀ। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ ଶୋକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ ସ୍ୱାଗତ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ପାୱାର ଟକ୍ ଶୁଣିଲା ବେଳକୁ ଟିକେ ନାକୁ ବହୁତ ଏମିତି ଲାଗୁଛି ଯେ କ'ଣ ମ୍ୟାଡ଼ାମ୍ ଏମିତି ବୁଝେଇବେ ପାୱାର ଟକ୍ରେ, ଯାହାଦ୍ୱାରା ଆମେ ଆମ ଜୀବନକୁ ଗୋଟେ ନୂଆ ଆଙ୍ଗେଲରେ ଦେଖିପାରିବୁ। ଆଜିକାଲି କହିବାକୁ ଗଲେ ସତ କଥା ମ୍ୟାଡ଼ାମ୍ ଯେ ଆପଣମାନଙ୍କ ପରି ଲୋକମାନଙ୍କର ବା ବ୍ୟକ୍ତିତ୍ୱମାନଙ୍କର ବହୁତ ଦରକାର, କାହିଁକିନା ଆପଣ ମୋ ପାଖରେ ବସିଛନ୍ତି, ଅନେକ କିଛି ପଜିଟିଭିଟି ପାଖକୁ ପଳେଇ ଆସିଲାଣି। ତେବେ ପାୱାର ଟକ୍ କ'ଣ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ନମସ୍କାର ଦର୍ଶକ ବନ୍ଧୁ। ବହୁତ ସୁନ୍ଦର ଗୋଟେ ଇଣ୍ଟ୍ରୋଡକ୍ସନଟା ଦେବା ପାଇଁ କି ପ୍ରଥମତଃ ଗୁଡିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତିକି ସେ ପଚାରିଲେ ଯେ ପାୱାର ଟକ୍ଟା କ'ଣ, ତ କିଛି ଆମକୁ ପାୱାର ମିଳିଯିବ କି ଏଇ ଯେଉଁ ଟକ୍ ମାଧ୍ୟମରେ, ଆମେ ଯେଉଁ କଥାବାର୍ତ୍ତା କରିବା ତା ମାଧ୍ୟମରେ ଆମ ଜନତାଙ୍କୁ, ଆମର ଯିଏ ଶୁଣୁଛନ୍ତି, ଆମ ଶ୍ରୋତାଙ୍କୁ, ତାଙ୍କୁ କିଛି ପାୱାର ମିଳିଯିବ କି? Actually power talk is all about କି ଆମ ସମସ୍ତଙ୍କ ଭିତରେ ପାୱାର ଅଛି, ଅନ୍ତର୍ନିହିତ ଶକ୍ତି ଅଛି ସମସ୍ତଙ୍କ ଭିତରେ। ମାନେ କାହା ଭିତରେ 19-20 ବି ଆମେ କହିପାରିବାନି ଯେ ତା ଭିତରେ ଟିକେ କମ୍ ଅଛି, ମୋ ଭିତରେ ବହୁତ ଅଛି, ହେଲା, ସେଇଟା ଆମେ କହିପାରିବାନି। ଏଇଟା ସମସ୍ତଙ୍କ ଭିତରେ ସମାନ ଭାବରେ ଅଛି, କିନ୍ତୁ ତାର ଆତ୍ମବୋଧତା ନାହିଁ, ସେଇଟା ଲୋକମାନଙ୍କ ପାଖରେ ନାହିଁ। ସେମାନେ ନିଜେ ରିଅଲାଇଜ, ଯୋଉଟାକୁ ଆମେ କହୁ ସେଲ୍ଫ ରିଅଲାଇଜେସନ, ସେଇଟା ନାହିଁ ଯେ ମୋ ଭିତରେ ସେତେ ପାୱାର ଅଛି, ମୁଁ ଏଇଟା କରିପାରିବି, ମୁଁ ମୋର ଅସୁବିଧାରୁ ବାହାରି ପାରିବି, ମୁଁ ଏଇ ପ୍ରୋବ୍ଲେମର ସେଇ ଯେଉଁ ସମ୍ମୁଖୀନ ମୁଁ କରିପାରିବି, ସେଇ ଭାବନାଟା ଲୋକଙ୍କର ନାହିଁ। ସବୁବେଳେ ପ୍ରୋବ୍ଲେମକୁ ଦେଖିଲେ ଲାଗେ ଯେମିତି ପ୍ରୋବ୍ଲେମଟା ବହୁତ ବଡ଼ ଆଉ ମୋ ଆଗରେ ପ୍ରୋବ୍ଲେମଟା ଏତେ ବଡ଼, ମୁଁ ବହୁତ ଛୋଟ। କିନ୍ତୁ ଜଷ୍ଟ ଅପୋଜିଟ୍, ଏଇଟା ହେଉଛି ତାର ବିପରୀତ। ମୁଁ ବହୁତ ବଡ଼ ଆଉ ପ୍ରୋବ୍ଲେମଟା ମୋର ବହୁତ ଛୋଟ।
ବହୁତ ଛୋଟ।
ଗୋଟେ ଇଂଲିଶରେ ଅଛି, ମୁଁ ଆପଣଙ୍କୁ ଶୁଣେଇବି, ତାପରେ ମୁଁ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବି। Don't trouble trouble until trouble troubles you, 'cause if you trouble trouble, trouble will double trouble you. ତ ତା ମାନେ ହେଉଛି ଯେ ପ୍ରୋବ୍ଲେମ୍ ଆମ ଜୀବନରେ ଅଛି, ଜୀବନ ଅଛି ତ ପ୍ରୋବ୍ଲେମ୍ ବି ଅଛି। ଏଇଟା ହେଉଛି ଗୋଟେ ଯେମିତି କୁହନ୍ତି ଗୋଟେ କଏନ୍ର ପାଖ।
ଦିଟା
ତ ଧର ପ୍ରୋବ୍ଲେମ୍ ଅଛି, ତାହେଲେ ସଲ୍ୟୁସନ୍ ଅଛି। ଧର ଖୁସି ଅଛି, ତାହେଲେ ଡେଫିନେଟଲି କାନ୍ଦ ଅଛି। ହଁ, ତ ଏଇଟା ହେଉଛି ଆମର ଜୀବନ। ତ ତା ମାନେ ଆ ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଦେଖିବାକୁ ପଡ଼ିବ ଯେ don't trouble trouble until trouble troubles you. ତା ମାନେ ପ୍ରୋବ୍ଲେମଟା ତା ବାଟ ଦେଇ ଯାଉଛି, ଆମ ଜୀବନକୁ ଆସୁଛି, ତାକୁ ଆସିବାକୁ ଦିଅ, ଆକ୍ସେପ୍ଟ କର, ଜାଣ ଯେ ଗୋଟେ ପ୍ରୋବ୍ଲେମ୍ ଅଛି, ଆଚ୍ଛା ଅବିକା ମୋତେ ଗୋଟେ ବାଟ ଖୋଜିବାକୁ ପଡ଼ିବ। I have to find a way. ମୋତେ ଗୋଟେ ବାଟ ଖୋଜିବାକୁ ପଡ଼ିବ। ଆମେ ଭାବିବା କନଷ୍ଟାଣ୍ଟଲି ଯେ ତାର ସବୁ ସଲ୍ୟୁସନ୍ସ କ'ଣ, ବାଟ କେମିତି ଖୋଜିକି ପାଇବା, not that କି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଅଛି। ତ ଆମେ ଯେତେ ପ୍ରୋବ୍ଲେମକୁ ନେଇ ଭାବିବା, ତାରି ଭିତରେ ଏକଦମ ଘାଣ୍ଟି ପେଣ୍ଟି ହେଇକି ରହିବା, ପ୍ରୋବ୍ଲେମ୍ କହିବ, ଆରେ ଇଏ ତ ମୋତେ ବହୁତ ଭଲ ପାଉଛି, ମୋତେ କ'ଣ ଜମା ଛାଡ଼ୁନି। ଯେମିତି ଆମେ ଯାହାକୁ ବହୁତ ଭଲ ପାଉ ତାକୁ ଆମେ ରଖୁନା, ମୋ ପାଖରେ ରହ, ତୁ ଯିବୁନି। ସେମିତି ପ୍ରୋବ୍ଲେମକୁ ଲାଗିବ, ଇଏ ତ ମୋତେ ବହୁତ ଭଲ ପାଉଛି, ମୁଁ ଜମା ବି ୟାକୁ ଛାଡ଼ିକି ଯିବି ନାହିଁ। So don't trouble trouble until trouble troubles you, 'cause if you trouble trouble, trouble will double trouble you. ତ ଧର ତମେ ଟ୍ରବଲ୍ ତା ବାଟରେ ଯାଉଛି, ତମେ କହିବ ଆ ଆ ଆ, ତମେ ତା ବାଟ ଆଗରେ ବସିଗଲ। ଟ୍ରବଲ୍ କହିଲା ଯେ ଇଏ ମୋତେ ବହୁତ ଭଲ ପାଏ, ମୁଁ ଆକୁ ଛାଡ଼ିକି ଯିବିନି। ସେଇଥିପାଇଁ କ'ଣ ହୁଏ, ଆମେ ଆମ ପ୍ରୋବ୍ଲେମ ବିଷୟରେ ଯେତେ ଭାବୁ, ଯେତେ ଓଭର ଥିଙ୍କ କରୁ, ଯେତେ ଆମେ ତା ବିଷୟରେ ଡିସ୍କସନ୍ କରୁ ଅନ୍ୟ ସହିତ। କିଏ ଆପଣଙ୍କୁ ପଚାରିଲା, ତୋତେ କେମିତି ଚାଲିଛି, ତୋର ଲାଇଫ୍ ଅବିକା କେମିତି ଚାଲିଛି? ହେ ସବୁ ବେକାର ମ, କିଛି ଭଲ ଚାଲିନି, ଗୋଟେ ଚାକିରି ବି ନାହିଁ, ସିଏ ବି ଥିଲା ପଳେଇଲା। ଧର ଚାକିରି ଅଛି, ହେ କମ୍ ପଇସା ମିଳୁଛି, କିଛି ବେକାର ସବୁ। ଆଉ ଧର ଗୋଟେ ଷ୍ଟୁଡେଣ୍ଟ, ତାହେଲେ ବେକାର, କାହିଁ ଗୋଟେ ପାଠ ପଢୁଛି, ଚାକିରି ବାକିରି ତ ମିଳିବନି, ଆଜିକାଲି ତ ମିଳୁନି। ଏଇସବୁ ନେଗେଟିଭ ଡିସ୍କସନ୍ ଗୁଡ଼ା ବି ଆପଣଙ୍କର ସେ ପ୍ରୋବ୍ଲେମ ଗୁଡ଼ାକୁ ଆପଣଙ୍କ ପାଖରେ ରଖିବ, ତାକୁ ଆପଣଙ୍କଠୁ ଅଲଗା କରିବ ନାହିଁ। ସେଥିପାଇଁ ଆମକୁ ଡିସ୍କସନ୍ ବି କରିବାର ନାହିଁ। ପ୍ରୋବ୍ଲେମ ଅଛି, ଆମେ ଜାଣିଛୁ। ଯିଏ ଆପଣଙ୍କୁ ପଚାରିଲା, ଆରେ କେମିତି ତୋର ଚାଲିଛି? ଆରେ ସବୁ ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଚାଲିଛି। ଆପଣଙ୍କୁ ସେଇଟା ହିଁ ହେଉଛି ପାୱାର ଟକ୍। ଯେତେବେଳେ ଆପଣ ଅନ୍ୟମାନଙ୍କ ସହିତ ଏକ୍ସଟର୍ନାଲି ଡିସ୍କସନ୍ କରିବେ, କହିବେ ଯେ ସବୁ ଠିକ୍ ଅଛି, ହଁ କିଛିଟା ଅସୁବିଧା ଅଛି, କିନ୍ତୁ ମୁଁ ଖୋଜୁଛି, ହଁ ମୁଁ ଖୋଜୁଛି ଯେ ମୁଁ କେମିତି ତାକୁ ସମ୍ମୁଖୀନ କରିବି, ମୁଁ ମୋର ବିପଦ ଗୁଡ଼ାର କେମିତି ସମ୍ମୁଖୀନ କରିବି, ସେ ବିଷୟରେ ମୁଁ ଖୋଜୁଛି, ମୁଁ ବାଟ ଖୋଜୁଛି, ମୁଁ ପାଇଯିବି ବାଟ।
ୱେ ଫାଇଣ୍ଡ we କର।
ଏଇ ବିଷୟରେ ଆପଣ କହିବେ ଅନ୍ୟକୁ ନିଜ ସହିତ। ଏଇଟା ହେଲା ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ଏକ୍ସଟର୍ନାଲି। ଆଉ ଗୋଟେ ଆମେ ନିଜ ସହିତ ସବୁବେଳେ କଥାବାର୍ତ୍ତା କରୁ, ସେଇଟାକୁ କୁହାଯାଏ ସେଲ୍ଫ ଟକ୍, ସେଲ୍ଫ କନଭରସେସନ୍। ଅବିକା କି ଯେଉଁଟାକୁ ଆମର ପଜିଟିଭ ସାଇକୋଲୋଜିରେ ସବୁଠୁ ଅଧିକା ମାନ୍ୟତା ଦିଆଯାଉଛି ଯେ ନିଜ ସହିତ ଆମେ କେମିତି କଥାବାର୍ତ୍ତା କରିବା କଥା। କାରଣ ଆମେ ନିଜ ସହିତ କଥାବାର୍ତ୍ତା କରିକି ଗୋଟେ ରୋଗକୁ ବି ନିଜ ଦେହରୁ କାଢ଼ି ଦେଇପାରିବା। ସେ ପାୱାର ଆମ ଭିତରେ ଅଛି ଯେ ଆମେ ଆମର ସବୁ ପ୍ରୋବ୍ଲେମକୁ ଆମ ଲାଇଫରୁ କାଢ଼ି ଦେଇପାରିବା। କାରଣ ପ୍ରୋବ୍ଲେମ ତା ବାଟରେ ଯାଏ, ଆମେ ତା ବାଟକୁ ଅବରୋଧ କଲେ, ତାକୁ ପ୍ରତିରୋଧ କଲେ ସିଏ ଆମ ପାଖକୁ ଆସିବ। ନହେଲେ ଆମେ ଧର ପ୍ରୋବ୍ଲେମ ସହିତ ଚାଲିବା, ଆଚ୍ଛା ଆଚ୍ଛା ତୁ ଆସିଛୁ ମୋ ଲାଇଫକୁ, ତା ବୁଝାମଣା ସହିତ ଯିବା, ତାହେଲେ ପ୍ରୋବ୍ଲେମ ଆମ ଲାଇଫରେ ଆକ୍ଚୁଆଲି ସଲ୍ୟୁସନ୍ ନେଇକି ଆସେ। ଗୋଟେ problem actually the formula is 9:1। ତାମାନେ ପ୍ରୋବ୍ଲେମ ଗୋଟେ 9ଟା ଫର୍ମୁଲା।
ଆଚ୍ଛା।
ଆମେ 9ଟା ଫର୍ମୁଲାକୁ ନ ଦେଖି ପ୍ରୋବ୍ଲେମ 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 କାନ୍ଦି ବୋବେଇ ଏକଦମ ଏକଦମ ସେ ପରେଶାନ ହେଇଯାଉ। ତ ଆମକୁ ଦେଖିବାକୁ ଅଛି ଅବିକା କେମିତି ଆମେ କଥା ହେବା ନିଜ ସହିତ। ତ ନିଜକୁ ବାରମ୍ବାର ଆମେ କହିବା, I can and I will. ମୁଁ ମୋ ପ୍ରୋବ୍ଲେମର ସାମ୍ନା କରିପାରିବି, ମୋ ଭିତରେ ସେତେ ପାୱାର ଅଛି, ମୁଁ ବହୁତ ପାୱାରଫୁଲ। ଏଇଟା ବହୁତ ଇମ୍ପର୍ଟାଣ୍ଟ। ସେଇଟାକୁ କୁହନ୍ତି power talk. Power talk with self, power talk with others. ନିଜ ସହିତ କରିବା ଆଉ ଅନ୍ୟମାନଙ୍କ ସହିତ କରିବା, କିନ୍ତୁ positively, right? That is the exact power talk.
ମାନେ କହିବାକୁ ଗଲେ ସବୁ ଶକ୍ତି ପାୱାର ଆମକୁ ଭଗବାନ ଦେଇକି ପଠେଇଛନ୍ତି, ଆମେ ତାକୁ ଠିକ ୱେରେ ୟୁଟିଲାଇଜ କରିପାରୁନୁ, ଯୋଉଥିପାଇଁ ଆପଣମାନଙ୍କର ସାହାଯ୍ୟ ନେବା ମଧ୍ୟ ଦରକାର।
ଏକଦମ ଏକଦମ।
କାହିଁକିନା ବହୁତ ଜିନିଷ ଏମିତି ଥାଏ, ଆପଣଙ୍କ ପାଖରେ ହଉ, ମୋ ପାଖରେ ହଉ, ସମସ୍ତଙ୍କ ପାଖରେ, ଆମେ ତାକୁ ଜାଣିପାରୁନା କେମିତି ୟୁଟିଲାଇଜ କରିବୁ। ବହୁତ ସୁନ୍ଦର ଭାବରେ କହିଲେ ଯେ ପାୱାର ଟକ୍ ମାନେ କ'ଣ, ଯେ ଆମେ ଆପଣଙ୍କଠୁ କିଛି କିଛି ଟପିକରେ ପ୍ରୋବ୍ଲେମ୍ ଯାହା ଅଛି ତାର ସଲ୍ୟୁସନ୍ ନେବୁ, କିନ୍ତୁ ଫାଇନାଲି ଆମେ ନିଜ ସହିତ ନିଜକୁ ଗୋଟେ ସମଝୋତା କରିବାକୁ ପଡ଼ିବ ଯେ ଆମେ କେମିତି ନିଜର ପାୱାରକୁ ମାନେ ଇନବିଲ୍ଡ କରିକି ଆହୁରି ବଢ଼େଇ ପାରିବୁ।
ହଁ,
ବହୁତ ସୁନ୍ଦର ଭାବରେ କହିଲେ। ଏ ଭିତରେ ଆପଣ ଅନେକ କଥା ଭିତରେ ଗୋଟେ କଥା କହିଲେ ମ୍ୟାଡ଼ାମ୍, ମୋର ମନକୁ ପ୍ରଶ୍ନ ଆସେ ଯେ କଥାବାର୍ତ୍ତା, ଆପଣ କହୁଛନ୍ତି ସେଲ୍ଫ ଟକ୍ ନିହାତି ଆବଶ୍ୟକ, କିନ୍ତୁ ଆମେ ଆଜିକାଲି ଏମିତି ଗୋଟେ ସମାଜରେ ଆସିକି ପହଞ୍ଚିଛେ, ଆମର ଚାରିପାଖରେ ବା ଆମର ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ଆମେ କଥା ହେବାକୁ ସମୟ ପାଉନି। ଆମେ ଆଜିକାଲି ଟେକ୍ସଟଟେ କରିଦେଉଛେ, ହ୍ୱାଟ୍ସଆପ୍ଟେ କରିଦେଉଛେ ବା ଯାହା ବି କରୁଛେ, ତୁ ମୋତେ ପିଙ୍ଗଟେ କରିଦେବୁ। ଏ ଯେଉଁ କମ୍ୟୁନିକେସନ୍ ବା ଟକ୍, ୟାର କେତେ ଆବଶ୍ୟକ ଥାଏ ଜଣଙ୍କର ଲାଇଫରେ?
ଦେଖନ୍ତୁ, ମଣିଷ ମାତ୍ରକେ ଆମେ ହେଉଛୁ ଗୋଟେ କୁହାଯାଏ ସୋସିଆଲ ଆନିମାଲ, ଠିକ ଅଛି? ଆମେ ଗୋଟେ ସୋସାଇଟିରେ ହିଁ ବଞ୍ଚିବା ପାଇଁ ଜନ୍ମ ହେଲା। କାରଣ ଦେଖନ୍ତୁ, ଗୋଟେ ଛୁଆଟା ଯେତେବେଳେ ଜନ୍ମ ହେଉଛି, ସିଏ ବି ଗୋଟେ ମାର ପେଟ ଭିତରେ ଜନ୍ମ ହେଉଛି। ତାମାନେ ଆମେ ମୂଳରୁ ହିଁ ଜଡ଼ିତ।
ଜଡ଼ିତ।
ହଁ, ତ ସେଥିପାଇଁ କି ଆମେ ବାହାରକୁ ଆସିଲା ମାତ୍ରକେ ସେତେବେଳେ ତ ଆମ ମା ପେଟ ଭିତରେ ଅଛୁ, ଗୋଟେ ଲୋକ ସହିତ ଆମେ ଜଡ଼ିତ ଅଛୁ। ଇଭେନ୍ if ଆମେ ଗୋଟେ ଲୋକ ସହିତ ଜଡ଼ିତ ଅଛୁ, ଯେତେବେଳେ ଗୋଟେ ମାର ପେଟରେ ଛୁଆଟେ ଥାଏ, ତାର ଆଖପାଖ ଲୋକମାନେ ସମସ୍ତେ ବହୁତ ପଜିଟିଭ ଏନର୍ଜି ଦିଅନ୍ତି। ମାକୁ ଭଲ ଭଲ ଖାଇବାକୁ ଦବା, ମା ସହିତ ଭଲ କଥାବାର୍ତ୍ତା କରିବା, ମାକୁ ଏକଦମ ପୁରା ଗୋଟେ କ୍ୱିନ୍ ଟ୍ରିଟମେଣ୍ଟ ଦବା, ଭଲ ଜିନିଷ ଦେଖେଇବା, ଭଲ ବହି ପାଠ ପଢିବ।
ଭଲ ଜିନିଷ ଦେଖିବା, ଭଲ ଇଏ କରିବ, ଏନଭାୟରମେଣ୍ଟ ସବୁ।
ମାନେ ମାଟାକୁ ବି ସେତେବେଳେ ଗୋଟେ ଏକଦମ ସେ ଗୋଟେ କ୍ୱିନ୍ ପରିକା ଟ୍ରିଟମେଣ୍ଟ ଦିଆଯାଏ, କାରଣ ଭିତରେ ସେ ଗୋଟେ ତାର ଛୁଆକୁ ଏକଦମ ଏକଦମ ଏକଦମ।
ସାଇକୋଲୋଜିକାଲି ଇମ୍ପାକ୍ଟ ପଡ଼େ ମଧ୍ୟ ପିଲାଟି ଉପରେ।
ତ ସେଥିପାଇଁ କି ଦେଖନ୍ତୁ, ମୂଳରୁ ଗୋଟେ ଛୁଆ ସହିତ, ଗୋଟେ ଛୁଆର ସାଇକୋଲୋଜି ସହିତ ଗୋଟେ କନେକ୍ସନଟେ ଥାଏ ସମସ୍ତଙ୍କର, ଠିକ ଅଛି? ତ ଛୁଆଟା ସେଇ ହିସାବରେ ଜନ୍ମ ହୁଏ। ତାମାନେ ଆମେ ଜନ୍ମ ହେବା ଠାରୁ ହିଁ ଆମର ସୋସିଆଲ କନେକ୍ସନ ଆରମ୍ଭ ହେଇଯାଇଥାଏ, ଅନ୍ୟମାନଙ୍କ ସହିତ ଆମର ଯେଉଁ କନେକ୍ସନଟା ବା ଆଟାଚମେଣ୍ଟଟା ଷ୍ଟାର୍ଟ ହେଇଯାଇଥାଏ। ସେଇଟାରୁ ବାହାରିକି ମଣିଷ ବଞ୍ଚି ପାରିବନି କେବେ ବି ନୁହେଁ। ତ ଅବିକା ଯେଉଁ କ୍ୱେଶ୍ଚନଟା ଆପଣ ମୋତେ କଲେ ଯେ କି କମ୍ୟୁନିକେସନ ଆଜିକାଲି ଲୋକମାନଙ୍କର ବହୁତ କମିଗଲାଣି, ଖାଲି ଟେକ୍ସଟ କରିଦେଉଛନ୍ତି, ଗୋଟେ ମେସେଜ କରିଦେଉଛନ୍ତି। That I agree, ଠିକ୍ ଅଛି। ଏଇଟା ତ ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଆମେ ସମସ୍ତେ ଦେଖୁଛୁ, ଆମେ ଜାଣୁଛୁ ଯେ ଏଇ ଟାଇପ୍ର ଆମର ଆଖପାଖରେ ଘଟୁଛି, ଆମେମାନେ ମଧ୍ୟ କରୁଛୁ, ଆମେମାନେ ବି ସେଇ ଯେଉଁ ଗ୍ରୁପରେ ସାମିଲ ଅଛୁ, ଠିକ୍ ଅଛି। କିନ୍ତୁ ଆମେ ଅବିକାର ଅବସ୍ଥାଟାକୁ ଦେଖିବା ଯେ ହୁଏତ ସେଇ ଯେଉଁ ମେସେଜଟା କରିଦେବା ବା ଟେକ୍ସଟଟା କରିଦେବା, ଆଜିକାଲିର ଯେଉଁ ବ୍ୟସ୍ତ ଜୀବନ ଭିତରେ ବି ସେଇ ସମୟଟା କାଢ଼ିବା ବି ଗୋଟେ ଜଣଙ୍କ ପାଇଁ ସେଇଟା ବି ଗୋଟେ ବଡ଼ ଜିନିଷ। ହୁଏତ ଆମେ ସେଟାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଉଛୁ, ସାଇଡ୍ ଲାଇନ୍ କରିଦେଉଛୁ, ଗୋଟେ ଟାଇମ୍ ନାହିଁ, ଗୋଟେ ମେସେଜ ମୋତେ ପଠେଇଦେଲା। ଆଜିକାଲି ଗୋଟେ ଇ କାର୍ଡ଼ ହେଇଗଲାଣି, କେହି କାହା ଘରକୁ ଯାଇକି ଆଉ ଇନଭିଟେସନ୍ ଆଉ ଇନଭାଇଟ୍ କରିବାର ନାହିଁ, ସେଇଟା ଗୋଟେ କ'ଣ କରୁଛନ୍ତି ନା ପଠେଇ ଦେଉଛନ୍ତି ଇ କାର୍ଡ଼।
ଘରକୁ ଯାଇକି ଇନଭାଇଟ୍
ଭୁଲ କ'ଣ ଆ ଦେହରେ? କେଉଁ ଜାଗାରେ ଭୁଲ ଅଛି? ଜଣେ ଲୋକ ଆପଣଙ୍କୁ ମନେ ପକେଇଲା, ଜଣେ ଲୋକ ଆପଣଙ୍କୁ ମନେ ପକେଇ ଗୋଟେ କାର୍ଡ଼ଟେ ପଠେଇଲା। କାରଣ ଆଜିର ଏଇ ଯେଉଁ ପାଣ୍ଡେମିକ୍ ବି ଆମକୁ ଶିଖେଇ ଦେଇଛି ଏଇ ଯେଉଁ 2 ବର୍ଷ ଭିତରେ ବି ଯେ ଆମେ ଘରେ ରହିକି ବି ବହୁତ କଥା କରିପାରିବା। ଘରୁ ଆମେ ୱାର୍କ ଫ୍ରମ୍ ହୋମ୍ ଜାଣିପାରିଲେ, ଆମେ ଘରେ ରହିକି ବି ଜଣଙ୍କୁ ଆମର ଇନଭିଟେସନଟେ ଦେଇପାରିବା। କାରଣ ପ୍ରାକ୍ଟିକାଲି ଅବିକା ସବୁବେଳେ ଚାରିଆଡ଼କୁ ଯିବା ପସିବଲ୍ ହେଉନି। ଆଜିକାଲିର ଯେଉଁ ବ୍ୟବସ୍ଥା ଯେଉଁ କୁହନ୍ତିନି, ଆପଣଙ୍କର ଅବସ୍ଥା ଦେଖିକି ବ୍ୟବସ୍ଥା କରିବା, ତ ଆଜିକାଲିର ଯେଉଁ ବ୍ୟବସ୍ଥାରେ ଆମେ ଅଛୁ, ଯେଉଁ ଗୋଟେ ସିଷ୍ଟମ ଭିତରେ ଆମେ ରହିଛୁ, ଆପଣ ବି କାମ କରୁଛନ୍ତି, ମୁଁ ବି କାମ କରୁଛି, ଆମେ ଜାଣିଛୁ କେମିତି 24 ଆୱାର୍ସଟା ବି ଆମକୁ କମ୍ ଲାଗୁଛି, ବୁଝିପାରିଲେ?
ବ୍ୟବସ୍ଥା କମ୍ ଲାଗୁଛି।
ତ ତା ମାନେ ନୁହେଁ ଯେ କିଏ ଜାଣି ଶୁଣିକି ଏଇଟା କରୁଛି ଯେ ମୁଁ ତୋ ସହିତ ରଖିବିନି କନେକ୍ସନ୍। କାରଣ ଆମେ ସମସ୍ତେ ସେ ଯେଉଁ କନେକ୍ସନଟା ପାଇଁକି କ୍ରେଭ୍ କରୁ ଆମେ ଭିତରୁ, ମାନେ ସେଇଥିପାଇଁ ଆମେ ହଙ୍ଗ୍ରି। ଆମେ ସମସ୍ତେ ଚାହୁଁ କି ଆମକୁ ଭଲରେ ପଦେ କଥା କହୁ, କି ଆମ ସହିତ ବସିକି ଟିକେ କଥା ହଉ, ଆମେ ଯାଇକି କାହା କଥା ଟିକେ ଦିପଦ ଶୁଣିବା, ଏଇଟା ସମସ୍ତଙ୍କୁ ପସନ୍ଦ। ତ ଧର ଆମେ କରିପାରୁନୁ, ତାହେଲେ ଡେଫିନେଟଲି କେଉଁଠି ନା କେଉଁଠି ଆମକୁ ଏଇ ସିଷ୍ଟମଟା ବାନ୍ଧି ଦେଉଛି, ଠିକ୍ ଅଛି। ତ ସେଥିପାଇଁ ମୋତେ ଧର କିଏ ଜଣେ ମେସେଜ ବି କଲା ମୋତେ ହାପି ବର୍ଥଡେରେ, ମାନେ ଜଣଙ୍କର ବର୍ଥଡେ ଅଛି, ଆପଣ ହାପି ବର୍ଥଡେ ବି କହିଲେ, ମୋ ହିସାବରେ ସେଟା ବହୁତ ବଡ଼। ମୁଁ ସେଟାକୁ କେବେ ବି ଦେଖେନି ଯେ ସେ ତା ଆଉ ତ ମୋତେ କିଛି କହିପାରିଲାନି, ଗୋଟେ ମେସେଜ ଦେଇଦେଲା, ଗୋଟେ ଫୋନ୍ଟେ ତ କରିପାରିଲାନି, ଗୋଟେ ମେସେଜ ଦେଇଦେଲା। ମୋତେ ଲାଗେ ଆମକୁ ଲାଇଫରେ ଯାହାଟା ବି ମିଳୁଛି, ଆମେ ଧର ତାକୁ ଗୋଟେ ଗ୍ରାଟିଟ୍ୟୁଡ଼ ଭାବରେ ନେବା ଯେ ଆମେ ଅବିକା ଧର କମ୍ୟୁନିକେସନ୍ ଲେଭେଲ୍ କମିଗଲାଣି, ଏତେ ତଳକୁ ଆସିଗଲାଣି, ମେ ବି ଆଗରୁ 100% ଥିଲା, ତାପରେ 80%, 60, 40, 30, ଅବିକା 20 ହେଇଗଲାଣି। ତାହେଲେ ବି 20 ତ ଅଛି, ଯେତିକି ଅଛି ତା ନେଇକି ଆମେ କାହିଁ ଖୁସି ହେଇପାରିବାନି?
ସେଇଥିପାଇଁ ମ୍ୟାଡ଼ାମ୍ ଆପଣ ପଜିଟିଭ କାଉନସିଲର, କାହିଁକିନା ଆପଣ ସବୁ କଥାର ପଜିଟିଭ ଆଙ୍ଗେଲକୁ ଖୋଜିକି ବାହାର କରିପାରୁଛନ୍ତି ବୋଲି। ମୁଁ ଏଇଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ମୁଁ ଯେତେବେଳେ ମ୍ୟାଡ଼ାମକୁ ପର୍ସନାଲି ଯେତେ ବର୍ଷ ଧରିକି ଜାଣିଛି, ମୁଁ ସବୁବେଳେ ଆପଣଙ୍କ ସହିତ ଯେତେବେଳେ ଦେଖାଏ, ମୁଁ ଭାବେ ଗୋଟେ ଲୋକ ଏତେ କାମଲି, ସବୁବେଳେ ସ୍ମାଇଲିଂ ଫେସ୍ରେ, ପୁରା କୁଲଲି, ସେ ସୁଟିଂ ଅନ୍ କ୍ୟାମେରା ହଉ ଅଫ୍ କ୍ୟାମେରା ହଉ, କେମିତି ଏମିତି ବିହେଭ୍ କରିପାରନ୍ତି? କାହିଁକିନା ମଣିଷ ମାନେ ହିଁ କିଛି କିଛି ଏମିତି ତାର ରିଆକ୍ସନ୍ ଥାଏ, ବେଳେବେଳେ ଲାଉଡ୍ ଥାଏ, ବେଳେବେଳେ ରାଗିଯାଏ, ଓଭର ଥିଙ୍କ ସବୁ, କିନ୍ତୁ ସେଇଟା ଆମ ମୁହଁରେ ଦେଖାଯାଏ। ବହୁତ କମ୍ ଜଣ ଥାଆନ୍ତି ଯେଉଁମାନେ ସେଟାକୁ କ୍ୟାରି କରନ୍ତି, ମାନେ ଜଣା ପଡ଼େନି। କିନ୍ତୁ ମୁଁ ସେଇ ଟ୍ରିକ୍ସଟା ଆପଣଙ୍କଠୁ ଜାଣିବାକୁ ଚାହିଁବି ଆଉ ସବୁ ଭିଉଅର୍ସ ମାନଙ୍କୁ ବି ଜଣେଇବାକୁ ଚାହିଁବି, କେମିତି ଜଣେ ଏତେ କାମ୍, କ୍ୱାଇଟ୍ ଆଉ ଏତେ ସ୍ମାଇଲିଂ ଫେସ୍ରେ ସବୁ ସିଚୁଏସନର ଆନ୍ସର ବା ସମସ୍ତଙ୍କୁ ବୁଝେଇ ପାରିବେ କଥା, ତାର ଟ୍ରିକ୍ସଟା କ'ଣ?
ଆରେ ବାପରେ, ନାଇଁ, ସେଟା କିଛି ଟ୍ରିକ୍ସ ନୁହେଁ। ଦେଖନ୍ତୁ, ଯୋଉ କୁହନ୍ତି beauty lies in the eyes of the beholder। ଗୋଟେ ଜିନିଷଟା ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ଆମେ ହିଁ ଜାଣିପାରୁ। ଯେମିତି ଅବିକା ଆପଣଙ୍କ ଭିତରେ ବି ସେଇ ଜିନିଷ ଅଛି ଯେ ମୁଁ ଆଗକୁ ଗ୍ରୋ କରିବି, ମୁଁ ପଜିଟିଭ ରହିବି, ମୁଁ ସବୁବେଳେ କେମିତି ନିଜକୁ ଭଲ ଭାବରେ କ୍ୟାରି କରିବି, ମୁଁ ନିଜେ କେମିତି କାମ୍ ରହିବି। ଆପଣ ବି ସେଇ ଜିନିଷଟା ଖୋଜୁଛନ୍ତି। ତ ଯାହା ପାଖରେ ଆପଣଙ୍କୁ ଲାଗୁଛି, ଆପଣ ସେଇ ଜିନିଷଟାକୁ ରେକଗ୍ନାଇଜ କରିପାରୁଛନ୍ତି, ଆଇଡେଣ୍ଟିଟି କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି ଆଉ ତାପରେ ଆଟାଚ୍ ହେଇଯାଉଛନ୍ତି, ବୁଝିପାରିଲେ?
ଆଟାଚ୍ ହେଇଛନ୍ତି, ଆଟାଚ୍ ହେଇଛନ୍ତି।
ତା ମାନେ ହେଉଛି ଯେ ସେଗୁଡ଼ା ସବୁ ଆପଣଙ୍କ ଭିତରେ ଅଛି। ହୁଏତ ବେଳେବେଳେ କ'ଣ ହୁଏ ନା, ସିଚୁଏସନାଲ କିଛି ଆମକୁ ଆସିଯାଏ, ଆମେ ଯେଉଁଥିପାଇଁ କି ଯେଉଁ ଟାଇପ୍ର ଲାଇଫ୍ ଆମେ ଫେସ୍ କରୁ। ସମସ୍ତଙ୍କ ଲାଇଫ୍ଟା ଅଲଗା, ଓକେ, ସମସ୍ତଙ୍କ ଷ୍ଟ୍ରଗଲ୍ ଅଲଗା ଅଲଗା, ସମସ୍ତଙ୍କ ଲାଇଫ୍ର ଟ୍ରବଲ୍ସ ଅଲଗା। ତ ସେଇ ଭିତରେ ପଶିକି, ଲାଇଫ୍ର ଯେଉଁ କୁହନ୍ତି ଜଞ୍ଜାଳ ଭିତରେ ପଶିକି, ହୁଏତ କେତେବେଳେ ଆମେ ସବୁ ପ୍ରକାର ରୋଲ୍ କରି କରିକି କେତେବେଳେ କେଉଁ ଟାଇମ୍ରେ ଆମର କେଉଁ ଜିନିଷଟା ଗୋଟେ ଲ୍ୟାକ୍ ହେଇଯାଏ, ହଁ। କିନ୍ତୁ ସମସ୍ତଙ୍କ ଭିତରେ ସେଇଟା ଅଛି, ସେଥିପାଇଁ ଆପଣ ସେଇ ଜିନିଷଟା ରେକଗ୍ନାଇଜ କରିପାରୁଛନ୍ତି। ନହେଲେ ତ ରେକଗ୍ନାଇଜ କରିପାରିବେନି, ବୁଝିପାରିବେନି ଏ ଜିନିଷଟା କ'ଣ ହୁଏ ତ, ବୁଝିପାରିଲେ?
ଆଜ୍ଞା।
ତ ସେଇ ଜିନିଷଟା ହେଉଛି କ'ଣ ଯେ ଆପଣ ମୋତେ କହିଲେ ଗୋଟେ ଟ୍ରିକ୍ ବତେଇବେ। ଦେଖନ୍ତୁ, ମୋ ଲାଇଫ୍ରେ ବି ସେମିତି ବହୁତ ମାନେ ଯେଉଁ ଉତାର ଚଢ଼ାव କୁହନ୍ତି, ବହୁତ ଅପ୍ସ ଆଣ୍ଡ ଡାଉନ୍ସ। ମାନେ ଆଜି ବସିକି କଥାବାର୍ତ୍ତା ହେଉଛି ମୋର ଡାଡିଙ୍କ ସହିତ ରାତିରେ, ସକାଳେ ସେ ନାହାନ୍ତି।
ଠିକ୍ ଅଛି। ତ ଏଇ ଟାଇପ୍ର ତାଙ୍କୁ ଦେଖିକି ମୋର ମମିଙ୍କର ମାନେ କମ୍ପ୍ଲିଟଲି ମେଣ୍ଟାଲ ବାଲାନ୍ସ ଚାଲିଯିବା, ବେଡ୍ ରିଡେନ୍ ହେଇଯିବା, 2 ବର୍ଷ ଭିତରେ ସବୁ ମୋର ପୁରା ଲାଇଫଟା ଅପସାଇଡ୍ ଡାଉନ୍ ହେଇଯିବା, ସେଗୁଡ଼ା ସବୁ ଦେଖିକି ମୁଁ ଆସିଛି। ମାନେ ଏତେ ପ୍ରକାରର ଫିଜିକାଲ ମାନେ ସବୁ ଡିଫିକଲ୍ଟିଜ୍ ମୋର ନିଜର ଏକଦମ ଲୋକମାନଙ୍କର ଦେଖି ଦେଖି ଆସିଛି। ତ ଲାଇଫଟା ସମସ୍ତଙ୍କ ପାଇଁକି ସବୁବେଳେ ମାନେ ଯୋଉ କୁହନ୍ତି ମିଶାଣ ଫେଡ଼ାଣ ଦେଇ ଦେଇ ଆସେ, ପ୍ଲସ୍ ମାଇନସ୍ଟା ସବୁବେଳେ ଦେଇ ଦେଇକି ଆସେ।
ଅନପ୍ରେଡିକ୍ଟେବଲ। ହଁ।
ତ କିନ୍ତୁ ଗୋଟେ ଟ୍ରିକ୍ ଯୋଉଟା ସମସ୍ତେ ମନେ ରଖିବା ଦରକାର, ସେଇଟା ହେଉଛି ଯେ ସକାଳେ ଯେତେବେଳେ ଉଠିବେ, ଆଉ ଯେତେବେଳେ ଆପଣ ସକାଳେ ଉଠିକି ହୁଏତ ନମସ୍କାର କରୁଥିବେ, ଠାକୁରଙ୍କୁ ପ୍ରାର୍ଥନା କରୁଥିବେ, ମୋ ଦିନଟା ଭଲରେ ଯାଉ, ଯାହା ବି କହୁଥିବେ, ତାପରେ ଆପଣ ଯେତେବେଳେ ୱାସରୁମ୍ ଯିବେ ବା ଆପଣ ଯେତେବେଳେ ବାହାରକୁ ଯିବେ, ଆପଣ ନିଜ ଚେହେରାଟା ଦେଖିବେ, ମୁହଁ ଧୋଇବେ, ନିଜକୁ ପରିଷ୍କାର କରିବେ, ଚେହେରାଟା ଦେଖିବେ, ନିଜକୁ welcome କରନ୍ତୁ ୱିଥ୍ ଅ ସ୍ମାଇଲ୍। ନିଜର ଦିନଟାକୁ ଷ୍ଟାର୍ଟ କରନ୍ତୁ ୱିଥ୍ ଅ ସ୍ମାଇଲ୍। ଯେମିତି ବି ସେ ଦିନଟା ହେଇଥାଉ, ରାତିରେ ଯେତେ ଆପଣଙ୍କର ଚିନ୍ତା ନେଇକି ଆପଣ ଶୋଇଥାନ୍ତୁ, ଯାହା ବି ଅସୁବିଧା ଥାଉ ଲାଇଫରେ, ମୋର ଗୋଟେ ପଲିସି ମୁଁ ରଖେ ଯେ ମୁଁ ଖୁସି ହେଇକି ମୋର ଦିନଟା ଷ୍ଟାର୍ଟ କରିବି, ମୁଁ ହସରେ ଦିନଟା ଷ୍ଟାର୍ଟ କରିବି। ତ ମୋତେ ଲାଗେ ଯେ ଆମେ ଧର ହସିବା, ଆମେ ଧର ଖୁସି ରହିବା, ଆମ ଫେସ୍ ଉପରେ ଧର ଗୋଟେ ସ୍ମାଇଲ୍ ଥିବ, ହୁଏତ ମୋ ଭିତରଟା ଟିକେ କଷ୍ଟ ଥିବ, ମୁଁ କିଛି ଗୋଟେ ଭାବୁଥିବି, ମୋର ଗୋଟେ ମନ ଭିତରେ କିଛି ଗୋଟେ କଷ୍ଟ ଥିବ, କିନ୍ତୁ ହୁଏତ ମୋ ସ୍ମାଇଲ୍ ଦେଖି ସେ ଯେଉଁ ସାମ୍ନା ଲୋକଟାର ଯେଉଁ ସ୍ମାଇଲ୍ଟା ଆସିବ, ସିଏ ବି ମୋତେ ଟ୍ରାନ୍ସଫର୍ ହେଇଯିବ, ରାଇଟ୍? ମୋତେ ଲାଗେ ଯେ what you give you receive. ତ ସେଥିପାଇଁ ଧର ମୁଁ ହସିଦେଲି ଆଉ ମୋର ମିରରରେ ମୋ ଫେସ୍ଟାକୁ ବି ଦେଖିଲି, ତ ଦିନରେ ମୋର ମାନେ ଦିନଟା ଗୋଟେ ଏକଦମ ସ୍ପାର୍କରେ ଷ୍ଟାର୍ଟ ହେଇଯାଏ। ମୋତେ ଲାଗେ ଯେ ଆରେ ମାନେ ରୁହିନା, ତୋର ଆଜି ଦିନଟା ବହୁତ ବଢ଼ିଆ ଯିବ, ସବୁ କିଛି ଠିକ୍ ହେଇଯିବ, ସବୁ ଅସୁବିଧାର ତୋତେ ଆଜି ସଲ୍ୟୁସନ୍ସ ମିଳିବ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବ, ତୁ ବସ୍ ଖୁସି ରହ।
ଆଜ୍ଞା, ବହୁତ ସୁନ୍ଦର କଥା। କିନ୍ତୁ ଆମେ ବି ଆମ ଭିଉଅର୍ସ ମାନଙ୍କୁ କହିବାକୁ ଚାହିଁବୁ, ଆପଣଙ୍କୁ ମଧ୍ୟ ଏଇଠି ସବୁ ପ୍ରୋବ୍ଲେମର ସଲ୍ୟୁସନ ମିଳିବ ମ୍ୟାଡ଼ାମଙ୍କର ପାୱାର ଟକ୍ ଶୋରେ। କିନ୍ତୁ ମ୍ୟାଡ଼ାମ, ଆଜି ଆପଣ ବହୁତ ସୁନ୍ଦର କଥା ଆମକୁ କହିଲେ। ଗୋଟେ ଟିପ୍ସ ହିସାବରେ ଆମେ ଜାଣିପାରିଲୁ ଯେ ଯଦି ଆମେ ସ୍ମାଇଲର ସହିତ ଦିନଟିକୁ ଆରମ୍ଭ କରୁଛୁ, ତାହେଲେ ଦିନଟି ଆମର ନିଶ୍ଚୟ ଭଲ ଯିବ। ଯଦି ଆମେ ନିଜେ ଖୁସି ରହୁଛୁ, ଅଲ୍ଟିମେଟଲି ଆମେ ସମସ୍ତଙ୍କୁ ଖୁସି ରଖିପାରିବୁ।
ସମସ୍ତଙ୍କୁ ଖୁସି ରଖିପାରିବେ।
ଆମେ ଆହୁରି ତ ଆପଣଙ୍କଠୁ ଅନେକ କିଛି ଜାଣିବାକୁ ପାୱାର ଟକ୍ ବିଷୟରେ ଇଚ୍ଛା ଅଛି, କିନ୍ତୁ ଆଜି ଟାଇମ୍ ହେଇଗଲାଣି। ଆମେ ପୁଣି ଥରେ ଆସିବା, ଏଇ ବିଷୟରେ ଦର୍ଶକମାନଙ୍କୁ ଅନେକ କଥା କହିବା, କିଛି କିଛି ପ୍ରୋବ୍ଲେମ ବିଷୟରେ ଆନାଲିସିସ୍ କରିବା ଆଉ ତା ସହିତ ସଲ୍ୟୁସନ ମଧ୍ୟ ସେମାନଙ୍କୁ ଦବା।
ନିଶ୍ଚୟ,
ତେବେ ଆଜି ପାଇଁ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
କଥା ପାୱାରର ମାନେ ଶକ୍ତିର, ସେମିତି ଶକ୍ତି ବା ପାୱାର ଆପଣଙ୍କ ହସରେ ବି ଅଛି। ଏ କଥା ଆଜି ଆପଣ ଆମ ଶୋ ଦେଖିକି ଜାଣିପାରିଥିବେ। ଆପଣ ହସନ୍ତୁ, ଦିନଟିକୁ ଆରମ୍ଭ କରନ୍ତୁ ଏବଂ ସମସ୍ତଙ୍କୁ ହସେଇବାକୁ, ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଏଇ କଥା ସହିତ ଆଜି ପାଇଁ ମୁଁ ବିଦାୟ ନେଉଛି। ଆମେ ପୁଣି ଆସିବୁ ପାୱାର ଟକ୍ରେ। ଆପଣମାନଙ୍କର କିଛି ସମସ୍ୟା, ଆମର କିଛି ସମସ୍ୟା, ଯାହା ଆମେ ସମସ୍ତେ ଦେଖୁଛେ ବା ଭୋଗୁଛେ, ସେଥିରୁ କେମିତି ବାହାରି ପାରିବା, ଓଭରକମ୍ କରିପାରିବା, ପୁଣି ସେ ବିଷୟରେ ଆନାଲିସିସ୍ କରିବା, ଡିସ୍କସନ୍ କରିବା, କିଛି ଇଣ୍ଟରେଷ୍ଟିଂ ଟିପ୍ସ ମଧ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।